ଭାଇ, ଗୋଟେ ବହୁତ ଡେଞ୍ଜର ଜିନିଷ ଘୋଳା କିନ୍ତୁ। ମାନେ ଆଖି ନାଲ ହେଇଗଲାଣି। ର ର ର, ଓକେ, କାଢ଼ ତ କାଢ଼। ହଁ, ପଡ଼ିଛି।
ନମସ୍କାର ଫ୍ରେଣ୍ଡସ୍।
କ'ଣ ହେଲା? ବୁଢ଼ା ହେଇଗଲି ଦେଖିଛ? ଆରେ, ଏତେ ଟୋକାଟା ମୁଁ ଅଛି, ଗୋଟେ ବୁଢ଼ା ହେଇଗଲି ମୁଁ। ଦେଖିବା, ଆଉ ଥରେ ଟ୍ରାଏ କରିବା।
ନମସ୍କାର ଫ୍ରେଣ୍ଡସ୍।
ଏଁ, କି ଶଲା ବୁଢ଼ାରୁ ପୁରା ଛୁଆ ହେଇଗଲି ମୁଁ। ବଢ଼ିଆ ହେଇଛି ତ, ପୁରା ଛୁଆ ହେଇଗଲି। ଯାହା ହଉ, ଗୋଟେ ଟେନସନ୍ ଯାଇଛି ମୋ ମଥାରୁ। ଛୁଆ ସାଥିରେ, ଆମ ଛୁଆ ସାଥିରେ ପୁରା ଖେଳିମି, ପୁରା ବିନ୍ଦାସ, ଟେନସନ୍ ବି ନାହିଁ। ଏତେ ଘର କଥା ବୁଝାବୁଝି କିଛି ନାହିଁ, ଏଟା ନାହିଁ ସେଟା ନାହିଁ, ଦୁନିଆ ଟେନସନ୍। ପୁରା ବଢ଼ିଆ ହେଇଛି ହେଲା କି। ତ ଏଇଟା ପୁରା ମଜାକ ଥିଲା ହେଲା କି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସକାଳ ସକାଳ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ଦମଦାର ଭିଡ଼ିଓକୁ ପୁରା ସ୍ୱାଗତ କରୁଛୁ। ଆପଣ ତ ଦେଖିଥିବେ, କାଲି ଆମର ସେଠି ପୁରା ପିସିସି କାମ ଚାଲିଥିଲା। ଆଉ ଆଜି ଭାଇ ବେଡ୍ ଲକ୍, ଆପଣମାନେ ତ ଜାଣିଥିବେ, ନ୍ୟୁଜ୍ ଫ୍ୟୁଜ୍ ଦେଖିଥିବେ, ବର୍ଷା ପୁରା 3 ଦିନ 4 ଦିନ ପୁରା କଣ୍ଟିନ୍ୟୁ ଅଛି। ସେଇଥିପାଇଁ ଆଜି ଆମେ ଆଉ ସେଠି କାମ ପୁରା ଅଫ୍ ହେଇଗଲା। ଯାହା ହଉ, ଭାଗ୍ୟ ଭଲ, ଆମ ଗାଁରେ ଗୋଟେ କାମ ମିଳିଗଲା, ପ୍ଲାଷ୍ଟର କାମ। ସେ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ଭାଇ ଆଉ ଆଜି ଆମର କାମ କରିଦେବ ନା? ତ ତାଙ୍କର ମୁଁ 2-3 ଦିନ ପରେ ରଖିଥିଲି, ଯାହା ହଉ ଆଜି ପୁରା ହେଇଗଲା। ତ ଯିବା ଏବେ, ପୁରା ଫୋନ୍ ଆସିଥିଲା, ପୁରା ଯିବା ଆଉ ପ୍ଲାଷ୍ଟର କାମ ଆଜି ଆମର ହେବ। ତ ପ୍ରଥମେ ଆମର ଛାତ ସିଲିଂ ହେବ। ତ ପୁରା କଣ୍ଟିନ୍ୟୁ କରନ୍ତୁ ଏବେଠୁ ଭିଡ଼ିଓଟି। ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ତ ଚାଲନ୍ତୁ, ଆଉ ଜମା ବି ଲେଟ୍ କରିବେନି, ଆଉ ପୁରା ଡାଇରେକ୍ଟ ଯାଇକି ଆମେ ସେଠି ପୁରା କଥା ହେବା। ତ ଚାଲନ୍ତୁ, ଆଜି କ'ଣ କ'ଣ କାମ ହେବାର ଅଛି ପୁରା କଣ୍ଟିନ୍ୟୁ କରନ୍ତୁ ଆମ ଭିଡ଼ିଓକୁ, ସବୁ କିଛି ଜାଣିପାରିବେ। ଠିକ୍ ଅଛି, ତ ଚାଲନ୍ତୁ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆମର ପୁରା ସିଲିଂ ମାରା ଷ୍ଟାର୍ଟ ହେଇଯାଇଛି, ପୁରା ବଢ଼ିଆ ସିଲିଂ କାମ। କାହିଁକି ନା ଆପଣ ଜାଣିଥିବେ, ପୁରା ବର୍ଷା ପ୍ରବଳ, ତ ମୁଁ ତେଣୁକରି ଲଘୁଚାପ 2-3 ଦିନ ଅଛି, ନ୍ୟୁଜ୍ ବି ସବୁଆଡ଼େ ତ ଶୁଣିଥିବେ। ତ ଦେଖିପାରୁଛନ୍ତି, ଆମର ଘୋଳା ମାରା ଷ୍ଟାର୍ଟ ହେଇଯାଇଛି ସିଲିଂଟା। ସିଲିଂଟା ଦେଖିପାରୁଛନ୍ତି, ଚିପିଂଟା ପୁରା ବଢ଼ିଆ ହେଇଛି, ଦେଖିପାରୁଛନ୍ତି, ପୁରା ମସ୍ତ। ଆଉ ସିଲିଂ କରିବା ଆଗରୁ ପ୍ରଥମେ ଆମର ଚିପିଂ ପୁରା ଭଲସେ ହେବା ଦରକାର। ବଢ଼ିଆ ହେଇଛି ଚିପିଂଟା, ଦେଖିପାରୁଛନ୍ତି। ମାନେ ଏମିତି ରାପ୍ କରିଦେଲେ ମସଲାଟା ପୁରା ବଢ଼ିଆ ଧରିବ ଆଉ ବହୁତ ଦିନ ଲାଷ୍ଟିଂ କରିବ, ବେଶୀ ମାନେ କମ୍ ଦିନ ଆଉ ପଡ଼ିବାର ନାହିଁ, ହେଲା କି। ତ ସେପଟେ ଆମର ଝାଡ଼ିଆ ପୁରା ଘୋଳା ମାରୁଛି, ଦେଖିପାରୁଥିବେ। ଚିପିଂ ସରିଲା ପରେ ତାପରେ ଘୋଳା ମାରିବେ। ଆଉ ଘୋଳାଟା ବଢ଼ିଆ ପୁରା ହେଇଛି, ମାନେ ବେଶୀ ପାଣି ଆଣିବ ଆଉ ବେଶୀ ମଣ୍ଡିଆ ନୁହେଁ। ଦେଖିପାରୁଥିବେ ଘୋଳାଟା ବାଲ୍ଟିର। ବାସ୍ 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 ବାସ୍, ବଢ଼ିଆ ହେଇଛି ଘୋଳାଟା। ଯେହେତୁ ଏଇଟା ଅକ୍ଷୟ ଭାଇ କରିଛନ୍ତି ନା। ଆଉ ଝାଡ଼ିଆ କେଭଳିଆ ପ୍ରୋସେସରେ ଘୋଳା ମାରୁଛି ଦେଖିପାରୁଥିବେ। ଝାଡ଼ିଆ।
ଆଜ୍ଞା।
ଆଉ କେମିତି ଲାଗୁଛି ଆଜି? ଅନ୍ଧାର ତ ଦୁଶୁଛୁ, ମେଘୁଆ କରିଛି ନା।
ମେଘ ବିଜୁଳିଟା।
ଟୋଟାଲ କିଛି ଦୁଶୁନି, ତଥାପି ଟିକେ ଟିକେ ଦୁଶୁଛି। ହେଇ ମାନେ ଲାଷ୍ଟ ଆମେ ଇଲେକ୍ଟ୍ରିକ୍ ବଲ୍ ଦେଇଦେଇଛେ। ସେ ପୁରା ସେ ମଥାରୁ ଘୋଳା ମାରି ମାରି ପୁରା ନାଇଁ ଅଧା ପହଞ୍ଚିଲାନି, ମାନେ ଝାଡ଼ିଆର ଅଧେ ଆଉ ଅକ୍ଷୟ ଭାଇର ଅଧେ ନା, ମାନେ ପୁରା ଭାଗ କରିଦେଇଛି।
ଅଧା ନାହିଁ, ଏଠି ଯିଏ କରିବ ଫୁଲ।
ଠିକ୍ ଅଛି।
ସିଷ୍ଟମ ନାହିଁ ନା ବାପା।
ଆଉ ସେ ଘୋଳା କେଭଳିଆ ମାରୁଛି ଦେଖନ୍ତୁ, ମାନେ କଢ଼ାରେ ପୁରା କରନା ସେଇଭଳିଆ, ମାନେ ପୁରା ଘୋଳାଟା ପୁରା ଚିପକି ବଢ଼ିଆ ସୁନ୍ଦର ଧରିବ, ନୁହଁ କି ଜାଡ଼ୁ?
ନେଇ ସାର୍ କହିବି।
ଆଉ ପହଁରାର ବି ମାରି ହେବ ଯେ, କିନ୍ତୁ ପହଁରାର ମାନେ ବହୁତ ସମୟ ଲାଗିବ। ସିଏ ୟା ହିତେ ଆହୁରି ବଢ଼ିଆ ହେବ କିନ୍ତୁ।
ପହଁରାଟା ଆକ୍ଚୁଆଲି ଗୋଟେ କଥା କହିବି ନା, ଖରାପ ଭାବିବେନି। ପହଁରାଟା ଲେଡ଼ିସ୍ ମାନଙ୍କର କାମ, ସେଥିପାଇଁ ଆମକୁ ଖରା ନାହିଁ, ସେଥିପାଇଁ ଆମେ କରେଣ୍ଟ ଚାକ।
ଠିକ୍ ଅଛି, ଏଇଭଳିଆ ପୁରା କଢ଼ା ଆଉ କରଣୀ ସାହାଯ୍ୟରେ ସେ ମାରୁଛି, ଦେଖିପାରିବେ, ମାନେ ମସଲା ଛାଟିଲା ଭଳିଆ। ଏଇଭଳିଆ ପ୍ରୋସେସରେ ଘୋଳା ମାରନ୍ତୁ। ଘୋଳାଟା ପତଳା କରିବେନି, ପୁରା ମୋଟା ଟିକେ କରିବେ ପୁରା ଘୋଳା। ବାସ୍, ବଢ଼ିଆ ହେଇଛି, ବଢ଼ିଆ। ଘୋଳା ମାରିବାର ପ୍ରୋସେସ୍ ପୁରା ବଢ଼ିଆ ମାରୁଛି ଝାଡ଼ିଆ, ଫଟାଫଟ ଫଟାଫଟ ମାରିଦେଉଛି ସିଏ। ଆଉ ଅକ୍ଷୟ ଭାଇ ତ ଅଛନ୍ତି, ତାଙ୍କୁ ଟିକେ ହେଲ୍ପ କରୁଛୁ।
ଘୋଳା ମାରିକି ମଧ୍ୟରେ ମୁଁ ପକେଇନେବି, ସେ ଢାଲତେ ଢାଲତେ ମଧ୍ୟରେ ପକେଇ ଦଉଛି ଏକ ପୁରା ଆମ ଗଛର କୁଡ଼ିଆ ହେଲା।
ଚିହ୍ନ ଟିକେ ନେଇଥିବ। ଆଉ
ଆଉ ଘୋଳା ମାନେ ପାଣିଆ ଘୋଳା ମାରିଲେ କ'ଣ ହେବ ଆଉ ମୋଟା ଘୋଳା ମାରିଲେ କ'ଣ ହେବ, ମୁଁ ଦେଖୁଛି, ହେଲା କି। ତ ଦେଖିପାରୁଛନ୍ତି, ଆମର ମୋଟା ଘୋଳା ମାରା ହେଇଛି ବୋଲି ଦେଖିପାରୁଛନ୍ତି, ପୁରା ବଢ଼ିଆ, ମାନେ ପୁରା ଦାଢ଼ ଦାଢ଼ ହେଇଛି, ଏଇ ପୁରା ଚିପକିକି ବଢ଼ିଆ ସୁନ୍ଦର ବସିଛି। ଆଉ ପତଳା ମାନେ ସିଏ ପୁରା ପାଣିଆ ଭଳିଆ ଖେଳିଯିବ ଚାରିଆଡ଼େ, ନା କି ଜାଡ଼ିଆ?
ସେ ବେକାର, ସେ ନାବ କିଛି ନାହିଁ ସେନ।
କିଛି ନାହିଁ ନା?
ସେଟା କାନ୍ଥ ପାଇଁ ଠିକ।
ଠିକ୍ ଅଛି, ଆମର ଘୋଳା ମାରା ତ ଚାଲିଛି। ଘୋଳା ମାରା ପୁରା ସେ କଣରୁ ଷ୍ଟାର୍ଟ କରି ଏପଟେ ଦେଇକି ଅଛି, ଏପଟେ ବି ଅଛି। ତ ସେତିକି ମାରି ସାରିଲା ପରେ ଆମେ ମସଲା ମାରିବୁ। ଆଉ ମସଲାଟା କିଭଳିଆ ପ୍ରୋସେସ୍ରେ ମାରୁଛୁ, କିଭଳିଆ ପ୍ରୋସେସ୍ରେ ପୁରା ମସଲା ଚିପକିକି ଧରୁଛି, ସବୁ କିଛି ଆପଣମାନେ ଦେଖିପାରିବେ। ଏବେଠୁ ଆମ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଘୋଳା ମାରତେ ମାରତେ ଝାଡ଼ିଆ ଆଖିରେ ଗଳିଛି। ଦେଖା ଦେଖା, ବାହାରିଲା ନା ନାହିଁ? ଦେଖାମସେ ଦେଖାମସେ ଦେ। ଏ ଭାଇ, ଗୋଟେ ବହୁତ ଡେଞ୍ଜର ଜିନିଷ ଘୋଳା କିନ୍ତୁ। ମାନେ ଆଖି ନାଲ ହେଇଗଲାଣି। ର ର ର, ଓକେ, କାଢ଼ ତ କାଢ଼। ହଁ, ପଡ଼ିଛି। ଏଇପଟେ କାଢ଼, ଆସ ଆସ, ଧର। କାଢ଼, ଏଇଟା ଦେଖ, ଏଇଟା ପଡ଼ିଛି ନା ବାହାରି?
ଆହୁରି ଅଛି ପାଣ୍ଡା, ଏତେ ଲୁଟେଇ ପଡ଼ିବ।
ପୁରା ମେଞ୍ଚେ ପଡ଼ିଯାଇଛି ନା? ଘୋଳା ମାରତେ ମାରତେ ଆଖିରେ ପୁରା ଏକାଳେ ମେଞ୍ଚେ ପଡ଼ିଯାଇଛି, ହେଲା। ଆଉ ଘୋଳାଟା ଭାଇ ବହୁତ ଡେଞ୍ଜର। ଏ ସବୁ ଚଷମା ଫସମା ଲଗେଇ ମାରିବା କଥା ଜାଣେ ଜାଣୁ।
ସେଥିରେ ଗୋଟେ ଚଷମା ଆଣିବାର ସେ କଥା ସିଲିଂ କାମ ମାନେ।
ହଁ।
ଆଉ ଦୁଶୁଛି ତ ଆମକୁ ଆଜି ପୁରା ବାନ୍ଦର ଭଳିଆ, କାହିଁକିନା ମେଘୁଆ ହେଇଛି ଆଉ ରୁମ୍ ଭିତରେ ପୁରା ଅନ୍ଧାରିଆ ହେଇଯାଇଛି, ହେଲା କି? ଦୁଶୁଛି ଦେଖିଛ ନା, ପୁରା କଳା ବାନ୍ଦର ଭଳିଆ ନୁହେଁ ଜାଣୁ।
ମାଡ଼।
ଓକେ, ପୁରା ଛପି ଛପି ଯାଉଛି ଭାଡ଼ାର ଚାଲିଛି, ମାନେ ଛପି ଛପି ପୁରା ଗୋଡ଼ ମାନେ ଏମିତି ତାପି ତାପି ଚାପି ଚାପି ଚାଲିଛି ସେ ଗୋଡ଼, ହେଲା।
ତୁ ଷ୍ଟେଜ ବନେଇଛୁ ନା? ଏରକ ଷ୍ଟେଜ ବନେଇଛୁ ଯାହାକି ମୁଁ ଛପି ଛପି ଡେଇଁ ଡେଇଁ ଚାଲିବି।
ଆଉ ଅଳ୍ପ ଅଛି ଆମର ଘୋଳା ମାରିବା। ଏଇଠି ମୋ ମଥା ଉପରେ ଯାହା ଯେତିକି ବାକି ଅଛି, ଶୁଖି ଯାଉଛି କି ଘୋଳା?
ନା।
ତ ଆପଣମାନେ ଦେଖୁଥିଲେ ଆମର ଘୋଳା ମାରା ଚାଲିଥିଲା, କେଭଳିଆ ପ୍ରୋସେସରେ ଚାଲିଥିଲା ସବୁ ପୁରା ଦେଖିପାରିଲେ। ତ ବର୍ତ୍ତମାନ ଆମର ଘୋଳା ପୁରା କମ୍ପ୍ଲିଟ୍। ମାରି ମାରିକି ଝାଡ଼ିଆ ଆଉ ଅକ୍ଷୟ ତ ମାରିଲାନି, କହିଲା ହଁ ମାରିବି, ଜମା ମାରିଲାନି। ସେଇ ଝାଡ଼ିଆ ଏକଲା ମାରିଲା। ଠିକ୍ ଅଛି, ପୁରା କମ୍ପ୍ଲିଟ୍ ହେଇଛି। ତ ବର୍ତ୍ତମାନ ଆମର ମସଲା ମାରା ଚାଲିବ, କେଭଳିଆ ପ୍ରୋସେସରେ ମସଲା ମାରୁଛ, କେଭଳିଆ ଚିପକିକି ରଖୁଛି, ଚାଲନ୍ତୁ ପୁରା କଣ୍ଟିନ୍ୟୁ ଦେଖିବା, ହେଲା କି?
ଆଉ ଟିକେ।
ତ ମସଲା ମାରିବା ପାଇଁ ପୁରା ଦେଖିପାରୁଥିବେ ଝାଡ଼ିଆ, ଅକ୍ଷୟ ଭାଇ ଆଉ ମୁଁ ପୁରା ରେଡ଼ି ହେଇଯାଇଛି।
ଥରେ ଥରେ
ପୁରା ତିନି ଜଣ ଆଜି ଆମେ ପୁରା ଖେଳ କରିବା ଏଠି, ହେଲା କି?
ମାଡ଼।
ତ ଚାଲନ୍ତୁ ମସଲା ପୁରା ମାରିବା। ସେପଟେ ଆମର ଝାଡ଼ିଆ ପୁରା ମସଲା ମାରା ଷ୍ଟାର୍ଟ କରିସାରିଲାଣି, ହେଲା। ତ ଦେଖିପାରୁଥିବେ ସେ ମସଲା ମାରୁଛି, ମସଲା ପୁରା ମାରୁଛି, ମାନେ ମସଲା ଛାପୁଛି ପୁରା ସିଲିଂର। ମସଲା ପୁରା କ'ଣ, ମସଲା ପୁରା ଠିକ୍ ଅଛି ନା ଝାଡ଼ିଆ?
ଏବେ କରେଣ୍ଟଟା ଦବୁ ଏ।
ପୁରା ଓକେ।
ଆଉ ସିଲିଂଟା ଟିକେ ଶୁଖି ଯାଇଛି ନା?
ହୁଁ।
ଶୁଖିଗଲା ହେଇଛି, ମାନେ ବହୁତ ଦିନ ଧରିକି ସିଲିଂଟା ଥିଲା ନା, ସେମିତି ପଡ଼ିଛି ନା ଫାଙ୍କାର।
କରେଣ୍ଟଟା, ମୋ କରେଣ୍ଟଟା ନେଇଯା।
ସାଙ୍ଗେ ସାଙ୍ଗେ ଯଦି ଛାତ ପଡ଼ିଥାନ୍ତା ମାନେ ମାସେ ଭିତରେ ଜରି ଖୋଲା ହେଇନଥିବ, ସେତେବେଳେ ରସ ଥିବ। ଶୁଖିଗଲାନି, ପାଖାପାଖି ବର୍ଷେ ହେଇଗଲାଣି ନା।
ଏଁ ହଁ ବେ, ସେ ନେଇଥିଲା କଟ।
ତ ସେଇଥିପାଇଁ ପୁରା ସିଲିଂଟା ଶୁଖିଯାଇଛି।
ଏଇ ମସଲା କଟ।
ଶୁଖିଗଲା, ଟିକେ ରସା ରସା ମସଲା ମାରିଦବୁ, ଦେନେ ମେକଅପ୍ ହେଇଯିବ ଆଉ।
ବାସ୍, ଦେଖିପାରୁଥିବେ, ମାନେ ମସଲାର କ୍ୱାଣ୍ଟିଟିଟା ଦେଖିପାରୁଥିବେ, ବଢ଼ିଆ ହେଇଛି ପୁରା ମସଲାଟା, ଗ୍ରେଭି ମସଲା। ବାସ୍, ପୁରା ବଢ଼ିଆ, ଟିକେ ରସୁଆ ରସୁଆ ଅଛି, ହେଲା। ସେଇ ତ ଏଇ ମସଲା ଯଦି ନ ମାରାଯିବ ନା, ସିଲିଂରେ ରହିବନି, ଗଳି ପଡ଼ିବ ସିଏ। ତମର ମସଲା ଆସିନି ନାଇଁ ସବ?
ମୋର ଆସି।
ହଁ, ତମର ତ ଏଇ ମସଲା ଆସିଛି, ମାର। ତମେ ଏଇ କଡ଼ରୁ ଷ୍ଟାର୍ଟ କର, ଝାଡ଼ିଆ ଏଇ କଡ଼ରୁ ଷ୍ଟାର୍ଟ କରିବ, ହେଲା। ମୁଁ ଏଇ କଡ଼ରୁ ଷ୍ଟାର୍ଟ କରିବି, ହେଲା। ମୁଁ ତ ଏଇ କଣଲ ଅଛି ଆଉ ଏଠି ଷ୍ଟାର୍ଟ କରିବି। ଏ ଭାଇ, ତୁ ଲାଇଟ୍ଟା ଦେ ରେ।
ଟିକେ ଟିକେ ଖାଲି ଟିକେ ମାରିବ।
ଟୋଟାଲ ଦୁଶୁନୁ, ମାନେ ଏତେ ଜୋର ବର୍ଷା, ମାନେ ଅନ୍ଧାରିଆ କରିଦେଇଛି, ହେଲା। ତ ଦେଖିପାରୁଥିବେ, ମୁଁ ବାହାରର ଲୋକେସନ୍ ଦେଖୁଛି, ଦେଖିପାରୁଛନ୍ତି, ପୁରା ବର୍ଷା ବହୁତ ଜୋର ଉଠେଇଛି। ତ ସେଇଥିପାଇଁ ରୁମ୍ଟା ପୁରା ଅନ୍ଧାର ହେଇଯାଇଛି, ହେଲା। ତ ଠିକ୍ ଅଛି, ଚାଲନ୍ତୁ ଆମେ ମସଲା ମାରା ଷ୍ଟାର୍ଟ କରିବା। ଏଇ ତ ମସଲା ମାରା ନେଇ ଆମେ ଝାଡ଼ିଆ ଷ୍ଟାର୍ଟ କରିସାରିଲେଣି। ହଁ, ବଢ଼ିଆ ବଢ଼ିଆ ଲାଗୁଛି ମସଲାଟା ନା? ସେଇଭଳିଆ ପ୍ରୋସେସ୍ରେ ତାକୁ ଛାଟା ହେଉଛି। ବାସ୍।
ହେଲା।
ଅକ୍ଷୟ ଭାଇ ପୁରା 100 ଥର ମସଲା ଛାପୁଛନ୍ତି, ହେଲା। ହଁ, ଅକ୍ଷୟ ଭାଇ, କେମିତି ଲାଗୁଛି ଆଜି?
ବହୁତ ଭଲ।
ବହୁତ ଭଲ।
ଆଜ୍ଞା।
ମସଲାଟାକୁ ପ୍ରଥମେ ଏମିତି ବାସ୍ ଏମିତି ନେଇକି ଛାଟିବେ, ହେଲା କି? ବାସ୍, ସେ କିଭଳି ପ୍ରୋସେସ୍ରେ ନେଇକି ଛାଟୁଛି, ହେଲା। ଯଦି ଡାଇରେକ୍ଟ ନେଇ ଝାଡ଼ିଆ।
ଡାଇରେକ୍ଟ ନେଇଗଲେ ଇଏ ତ ସିଲିଂ କାନ୍ଥର ଯାହା ଉପରେ ରହିବ, ସିଲିଂରେ ପୁରା ଗଳିଯିବ।
ହଁ, ଡାଇରେକ୍ଟ କେରକ ନେଇକି ଦେଖ, ଡାଇରେକ୍ଟ ଯଦି ସେରକ ନେଇକି ଛାଟାଯିବ, ଦେଖ।
ହଁ, ଏଇ ଡାଇରେକ୍ଟ ନେଇ ହେଲା।
ଏଇ ସେରକ ମାନେ ଗୋଟେ ଜାଗାରୁ ମେଞ୍ଚା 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 ରହିବ।
ବୁଜୁଳା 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 ରହିଯିବ।
ଏଇଭଳିଆ ଯଦି ଆମେ ନେଇକି ମସଲା ଛାଟିବା, ଏଇ ପୁରା ସମାନ।
ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ଖେପି ଖେପି ଗଲା।
ବାସ୍, ଦେଖିପାରୁଛନ୍ତି, ବାସ୍ ପୁରା ସମାନ, ପୁରା ବଢ଼ିଆ ସମାନ ସେ ପୁରା ମସଲା ଛାଟିଛି।
ଏଇଟା କି ଇନ ଢାଳିବା।
ମୁଁ ଦେଖିଛି ଝାଡ଼ିଆ, ଗୋଟେ ଗୋଟେ ଜଣେ ଜଣେ ଛାଟନ୍ତି ନା, ମାନେ ପୁରା ଆବୁ ଆବୁ, ମାନେ ପୁରା ମେଞ୍ଚା ମେଞ୍ଚା।
ଏଇଠି ସିମ୍ପଲ ମୁଁ ଦେଖିବି। ଏ ଓକେ, ଫାର୍ଷ୍ଟ ଟାଇମ୍ ଛାଟୁଥିଲେ, ତାଙ୍କୁ କହିଲା ବେଳକୁ ବର୍ତ୍ତମାନ ସେ ସେମିତି ନିଜେ।
ହଁ, ଓକେ, ଡରି ଯାଉଛ କି?
କଡ଼କଡ଼ ମକଡ଼।
ମାନେ ବାଁସଟା ଯେଉଁ ଭାଡ଼ାଟା ହେଇଛି ଆମର ନା, ଆମର ଯେଉଁ ଭାଡ଼ାଟା ହେଇଛି ନା, ମାନେ ପୁରୁଣା ସବୁ ପୁରୁଣା ପୁରୁଣା ବାଁସ, ହେଲା, ମାନେ ବହୁତ ଦିନକା ବାଁସ, ସେଟା ପୁରା ପାଣି ଖାଇକି ରସି ଯାଇଛି।
କର୍କର ସେ ବାହାରଟା ଭାଙ୍ଗି ଯାଇଛି କର୍କରଟାକୁ।
ତ ସେଇଥିପାଇଁ
ନା, ସେ କଥା ନୁହେଁ, ଆଜି ଆମର କାମ ଏଠି ହବାର ନଥିଲା। ଏ ବର୍ଷା ପାଇଁ ଆମେ ଏଠି ଆଜି କାମ କଲୁ, ନହେଲେ ଆମେ ଅଲଗା ଜାଗାରେ କାମ କଲୁ, କାଲି ପାଖରୁ ଏଠି କାମ ହେଇଥାନ୍ତା।
ସେଇଥିପାଇଁ ଏଠି ମାନେ ଏମର୍ଜେନ୍ସି ଆମେ ପଳେଇ ଆସିଲେ ନା।
ହଁ, ସେଇଥିପାଇଁ କିଛି ମିଳିଲାନି ନା।
ଠିକ୍ ଅଛି, ହଉ, ଆଡ଼ଜଷ୍ଟ କରିବା, ଆଡ଼ଜଷ୍ଟ କରିବା ପାଇଁ ତ ଆମେ ଅଛେ ଆଉ।
ହଁ, ଆମେ ତ ଆଡ଼ଜଷ୍ଟ ପିଲା।
ଠିକ୍ ଅଛି, ଚାଲୁ। ଏତେ ବଡ଼ ସିଲିଂଟା ଆମେ କେତେ ଖାଲି ମାରିକି ଛାଡ଼ିବା ଆମେ ଦେଖି। ତ ସେଇଥିପାଇଁ ଆମେ ତିନି ଜଣ ଲାଗି ପଡ଼ିଛୁ ନା।
ହଁ।
ଠିକ୍ ଅଛି, ଚାଲୁ। ତ ମୁଁ ବି ଏପଟେ ପୁରା ଛାଟା ଷ୍ଟାର୍ଟ କରିଦେବି, ହେଲା। ଦେଖିପାରୁଥିବେ, ମୋର ବି ମସଲା ପୁରା ରେଡ଼ି। ମୁଁ ବି ସେଇଭଳିଆ ପ୍ରୋସେସ୍ରେ ଛାଟିବି। ମସଲାଟାକୁ ଆଗେ ଏମିତି ଆମେ କରିନ ଟିକେ ଘଷିଦେବା ତଳେ, ଏଇ ଏମିତି ପୁରା ଘଷିଦେବା, ତାପରେ ଏମିତି ଦେବା। ଏମିତି ମସଲା ମାନେ ଲେବୁଲର ଗୋଟେ ଉଠିବ, ହେଲା କି? ତାପରେ ଛାଟିବା, ଏ କଣରୁ ଷ୍ଟାର୍ଟ କରିବା।
ଏପାରିକି ବସିଲୁ ବେ।
ଆଉ ମସଲା ଛାଟିଲା କେମିତି ହେଉଛି ନିହାତି କମେଣ୍ଟରେ ଜଣାଇବେ, ହେଲା। ମୁଁ ଦେଖେଇ ଦେବୁ, ଦେଖ, ମାନେ ଏମିତି ଗୋଟେ ଡାଇରେକ୍ଟ ମସଲା ନେବା, ଏଇ ଏକ ବୁଡ଼େଇବା, ମାରିବା, ବୁଡ଼େଇବା, ମାରିବା।
ହଁ।
ଦେଖିପାରୁଛନ୍ତି, ଆବୁ ଆବୁ ମାନେ ପୁରା ରହିଯାଉଛି, ମାନେ ତଳକୁ ପୁରା ଏମିତି ପୁରା ବେଶୀ ବେଶିକା ଝୁଲି ଯାଉଛି ନା। ତ ଏଭଳିଆ ମାନେ ପୁରା ପ୍ଲେନ୍ ହେବ। ଠିକ୍ ଅଛି, ଚାଲନ୍ତୁ। ମାନେ ବାହାର କାମ କରି କରି ଜାଣିଲା ଏରକମ ମଝିରେ ମଝିରେ ଦିନ ଦିନ ଭିତରେ କାମ କଲାକୁ ଟୋଟାଲି ଭଲ ଲାଗୁନି, ଭଲ ଲାଗୁନି, ଜମା ବି ଭଲ ଲାଗୁନି। ଦିଅ ମସଲା ଦିଅ, ମୋର ମସଲା ସରିଲା, ଦିଅ ବେ ମସଲା। ଅବସ୍ଥା ଆଜି ପୁରା ଢିଲା ହେଇଯିବ, ସିଲିଂ କାମ ଅଛି ନା, ଅବସ୍ଥା ଖରାପ। ଠିକ୍ ଅଛି, ଆମେ ପୁରା ମସଲା ପୁରା ଛାଟି ପୁରା କମ୍ପ୍ଲିଟ୍ କରିସାରିଲା ପରେ ଡାଇରେକ୍ଟଲି ଆମେ କଥା ହେଉଛୁ ପୁରା ଆପଣଙ୍କ ସହିତ। ଟିକେ ଖାଲି ଆମେ ସର୍ଟ କମର୍ସିଆଲ ବ୍ରେକ୍ ନେଉଛୁ ଏବେ, ଠିକ୍ ଅଛି?
ନା ସେ
ତ ଫାଇନାଲି ଆମର ପୁରା ଦେଖିପାରୁଥିବେ ମସଲା ଛଡ଼ା ପୁରା କମ୍ପ୍ଲିଟ୍ ଟୋଟାଲ, ଦେଖିପାରୁଥିବେ, ହେଲା କି ପୁରା କମ୍ପ୍ଲିଟ୍। ଆଉ ମସଲାଟା ଛାଟିବା ଦେଖିପାରୁଛନ୍ତି, ପୁରା ବଢ଼ିଆ ସେ ହେଇଛି ନୁହେଁ କି? ଛାଟିଛି କିଏ?
ଛାଟା ହେଇଛି ସେମିତି ଆଉ।
ଛାଟିଛନ୍ତି କିଏ?
ଆମେ ତିନି ଜଣ ଛାଟିଲୁ।
ଛାଟିବା ଦେଖ। ଆଉ ଗୋଟେ ଗୋଟେ ମୁଁ ଦେଖିଛି, ମାନେ ମସଲା ଛାଟିବେ ନା ଅଲଗା ଭଳିଆ ଦିଶୁଥିବ, ମସଲା ଛାଟିବାଟା ଦେଖ ପୁରା ପ୍ଲେନ୍।
ପତଳା ପତଳା ନେଇକି, ପତଳା ପତଳା ନେଇକି ଠେପି ଠେପି ଛାଟିନେ
ଆମେ ଯେଭଳିଆ ପ୍ରୋସେସ୍ରେ କହିଲେ ନା ସେଇଭଳିଆ ପ୍ରୋସେସ୍। ଆଉ ସେରକ ଡାଇରେକ୍ଟ ଯଦି କରଣି ବୁଡ଼େଇବ ଉଠେଇବ ତାହେଲେ ଇଏ ହବାର ନାହିଁ, ଦେଖିପାରୁଥିବେ।
ଆଉ ଏଇଠି ସିଲିଂର ଦି ବୁରା ମସଲା ଗୁଳିତେ ହବ।
ହଁ,
ଆଉ ବୁରେ ପଡ଼ିଯିବ ତଳେ, ବୁରେ ନାଗିବ ଆଉ।
ନାଗିବ ବାସ୍। ଏଇଭଳିଆ ପ୍ରୋସେସ୍ରେ ଛାଟିଲେ ଫିନିସିଂ ହେବ ନୁହେଁ କି ମସଲା ଛାଟିବାଟା। ତ ୟା ପରେ ଆମେ କ'ଣ କରିବା?
ମସଲା ଆମେ ଉଲ୍ଟିବା।
ଉଲ୍ଟାଅ ମସଲା, ଉଲ୍ଟାଅ ମସଲାଟାକୁ ଉଲ୍ଟାଅ। ଉଲ୍ଟିବାର ମାନେ ହେଲା ତ କହିଲା ମସଲା ଉଲ୍ଟିବା, କେରକ ଉଲ୍ଟିକି ଦେଖିବା। ଆଉ
ଆଉ ଉଲ୍ଟିବାର ତରିକା ଦେଖନ୍ତୁ,
ମାନେ ଏଇଭଳିଆ କଲେ ସେଇ ଯେଉଁ ଗ୍ୟାପ୍ ଗା ରହୁଛି ନା, ଏଇସବୁ ଗ୍ୟାପ୍ ପୁରା ସମାନ ହେଇଯିବ, ମାନେ ସେ ଫାଙ୍କା ପୁରା ଗ୍ୟାପ୍ ଗା ସବୁ ପୂରଣ ହେଇଯିବ, ଦେଖିପାରୁଥିବେ। ତ ମସଲା ଛାଟି ସାରିଲା ପରେ ନିହାତି ପୁରା ମସଲାକୁ ତାକୁ ଉଲ୍ଟି ଦିଅନ୍ତୁ ଆଉ ମସଲାଟାକୁ ସମାନ କରିଦିଅନ୍ତୁ। ଯେତିକି ପୋକା କଣା ରହୁଛି ବାସ୍ ସେଇଟା ମେକଅପ୍ ହେଇଯାଉଛି ବାସ୍। ବେଲେ ଏରକମ ମେକଅପ୍ ଆଉ ସବୁଆଡ଼େ ତ ସେରକମ ପୁରା ମେକଅପ୍ କରିହେବନି, ତ ଯାହା ବି ହାଲକା ହାଲକା ରହିବ ସିଏ ବାଡ଼ିରେ ପୁରା ମେକଅପ୍ ହେବ ନୁହେଁ କି?
ମେକଅପ୍ ହେଇଯିବ।
ଆଉ ମସଲା ଯଦି ନ ଉଲ୍ଟିକି ମାରିବା ତାହେଲେ କିସ ହେବ?
ଯେତିକି ପରିଶ୍ରମ ଛାଟିବାର ଗଲା ସେତିକି ପରିଶ୍ରମ ମୂଷା ମାରିବାରେ ଯିବ।
ମୂଷା ମାରିବାରେ ଯିବ ଆଉ ବହୁତ ଲେଟ୍। ତ ଏଇଭଳିଆ ଆଗେ କରିବେ, ମସଲା ଛାଟି ସାରିଲା ପରେ ଆଗେ ମସଲାଟାକୁ ପୁରା ସମାନ ପରିମାଣରେ ପୁରା ଲଗେଇଦେବେ। ପୁରା ଦେଖିପାରୁଛନ୍ତି ଆମ ଝାଡ଼ିଆ ଲଗାଉଛି, ସେପଟେ ଆମ ଅକ୍ଷୟ ଭାଇ ବି ଅଛନ୍ତି, ସେ ପୁରା ସାଇଲେଣ୍ଟ ଅଛନ୍ତି ହେଲା।
ସେ ସାଇଲେଣ୍ଟ ରହିବାର କାରଣଟା ହେଉଛି ସେ ପୁରୀ ଯିବେ ତ ମନ ବହୁତ ଖୁସି ଅଛି।
ହଁ ହଁ, ହଉ, ପୁରୀ ଭାଇ ନା।
ହଁ, ଛୁଆ ଛୁଟି ନେବେ ଝିଙ୍ଗା 3-4 ଦିନ ଆଉ ପୁରୀ ଯିବେ କ'ଣ, ସେଥିପାଇଁ କେତେ ଖୁସି ଅଛନ୍ତି ଆପଣ?
ହଉ,
ବହୁତ ଖୁସି।
ମସଲା ଦେଇଦେଲେ ଆଉ ଆନନ୍ଦ କରିବେ।
ଠିକ୍ ଅଛି। ଏଇଭଳିଆ ପ୍ରୋସେସ୍ରେ ଆମର ଚାଲିଛି ମସଲା ଉଲ୍ଟିବା, ଦେଖିପାରୁଥିବେ। ଆପଣମାନେ ତ ପୁରା ଶୁଣିଲେ ସେ ପୁରା ମସଲା ଉଲ୍ଟୁଛି, ଆଉ ମସଲା ଉଲ୍ଟିବାର କାରଣ କ'ଣ ସେ ତ ପୁରା କ୍ଲିଅର୍ ଭାବେ ବୁଝେଇଦେଲା। ଆଉ ମସଲା ନ ଉଲ୍ଟିଲେ ବାଡ଼ି ମାନେ ଅବସ୍ଥାରେ ଏଇ ଯେଉଁ ଯେତିକି ଆମର ଯାହା ବି ଟିକେ ଫିନିସିଂ ହେଇକି ହେଇଛି ନା, ସେ ରହିବନି, ପୁରା ସବୁ ଗଳି ପଡ଼ିବ।
ଆଉ ଫିନିସିଂ ହେଇଛି, ପୁଣି ଯେଉଁଟା ଛାଟା ହେଇଛି ମସଲା, ସେ ମସଲା ବି ଗଳି ପଡ଼ିବ କିଛି କିଛି ଜାଗାରେ।
ଠିକ୍ ଅଛି, ତୁ ପୁରା ସମାନ ଭାବେ ପୁରା ଉଲ୍ଟେଇ ଦେ, ତାପରେ ଆମେ ବାଡ଼ି ମାରିବା ହେଲା କି। ତ ଉଲ୍ଟା ସାରିଲା ପରେ କମ୍ପ୍ଲିଟ୍। ସେପଟେ ଓକେ ସାରି ସାରିଲେନି, ମାନେ ସେ କଣରୁ ଆସିକି ଏ କଣ ପହଞ୍ଚିଗଲେଣି। ଏଇଟା ତୋର କିସ ହେଉଛି?
ମୁଁ ଏଟା ଏବେ ମାରିସାରିନି।
ଓ ଏପଟେ ମାରିବ, ଠିକ୍ ଅଛି। ଆଉ ଉଲ୍ଟି ଦେବା ଦେଖିପାରୁଛନ୍ତି ଆମର ମସଲାଟା ଗୋଟେ ଉଲ୍ଟି ଯାଉଛି, ପୁରା ବଢ଼ିଆ ଦୃଶ୍ୟ ଲାଗିବ, ପୁରା ଗ୍ୟାପ୍ ପୁରା ପୂରଣ ହେଇଯାଉଛି। ଆଉ ସେପଟେ ତ ମସଲା ଉଲ୍ଟା ହିଁ ଦେଖିପାରୁଛନ୍ତି। ତ ଆମର ଯେଭଳିଆ ମସଲା ଛାଟା ହେଇଛି ନା, ଡାଇରେକ୍ଟ ବାଡ଼ି ମାନେ ବି ହେଇଯିବ, କିନ୍ତୁ ଆମେ ଉଲ୍ଟି ଦେଲେ ଆଉ ଟିକେ ସହଜ ହେବ ନା କି ଝାଡ଼ିଆ?
ହଁ, ସହଜ ପାଇଁ ଆମେ କରୁଛୁ ନା, ଯେତେ ସହଜ ହେବ ଆମକୁ ଭଲ ନା, ଶୀଘ୍ର ହବ।
ବାସ୍ ବାସ୍, ଯେତେ ମାନେ କମ୍ ସମୟ ଭିତରେ ଅଧିକ କାମ ହେଇପାରିବ, ସେଇଟା ହେଲା ଆମର ପ୍ରୟାସ। ଠିକ୍ ଅଛି ହେଲା। ଆଉ ଅନ୍ଧାର ତ ବୁଟୁ ବୁଟୁ ପୁରା ଯତିନି ବାଡ଼ି ଏଠି, ଆଉ ଯାହା ଟିକେ ଟିକେ ଦୁଶୁଛୁ, ଆଉ ଚିହ୍ନି ପାରୁନଥିବେ ପୁରା ମୁଁ ଭାବୁଛି ବେଳେବେଳେ।
ମତେ ତ ଜମା ଚିହ୍ନି ପାରୁନଥିବେ।
ବାଡ଼ି ଦିଅରେ।
ମତେ ଟିକେ ଚିହ୍ନିଛ, ମୁଁ ନାଲିଆ ଅଛି।
ହଁ, ତମକୁ ସମସ୍ତେ ଚିହ୍ନନ୍ତି, ତମ ନାଲିଆ ଅଛି,
ନାଲିଆ ଅଛି।
ପୁରୀ ଯିବ ଆଉ
ତମ ସିଗ୍ନାଲ ନାଲିଆ।
କୋଉଠି କି ମୋ ରେଡ୍ ସିଗ୍ନାଲ।
ତ ଏବେ ଆମର ପୁରା ମସଲା ଉଲ୍ଟିବା କମ୍ପ୍ଲିଟ୍। ଏଇଟା କମ୍ପ୍ଲିଟ୍ ତ ଟିକେ ଆଉ ଟିକେ ଅଛି ଉଲ୍ଟା।
ମସଲା ଟିକେ ବାକି
ତ ଏପଟେ ଆମର ଅକ୍ଷୟ ଭାଇ ବାଡ଼ି ମାରିବାରେ ଲାଗି ପଡ଼ିଛନ୍ତି ହେଲା। ବାଡ଼ି ମାରିବାର ପୁରା ପ୍ରୋସେସ୍ ଦେଖିପାରୁଛନ୍ତି। ହଁ, ଚାଲୁ ଚାଲୁ। ହଁ, ବାସ୍, ପୁରା ଫାଷ୍ଟ ଆମର ଗୋଟେ କଡ଼ରେ ଗୋଟେ ପାହ୍ୟା ଗୋଟେ କରିଦିଆଯିବ, ବେଶୀ ନୁହେଁ, ଫୁଟେ ଉଷାରରେ। ହଁ, ସେଠି ଗୋଟେ ପାହ୍ୟା କରିଦିଅ ପୁରା, ଯେମିତି ଆମର ପ୍ଲାଷ୍ଟର ପୁରା ପାହ୍ୟା ହୁଏ ସେଇଭଳିଆ ପୁରା ସେଠି ଗୋଟେ ପାହ୍ୟା କରିଦିଆଯିବ ହେଲା।
ଡାହାଣ ପଟଟା ବେଶୀ କାଟିବନି।
ବାସ୍, ତ ଏପଟେ ଆମର ସେଇଭଳିଆ ପୁରା ଫୁଟେ ଉଷାରେ ଗୋଟେ ପାହ୍ୟା ହେଇଗଲା। ତାପରେ ଏପଟର ମାନେ ସେ ବାଡ଼ିରେ ଆମର ଯେତିକି ବଡ଼ ଅଛି ନା ସେତିକି ବଡ଼ ମାପ କରିଦେବା, ତାପରେ ସେଠି ଆମର ଗୋଟେ ପାହ୍ୟା କରିଦେବା। ଦେଖିପାରୁଥିବେ ଅକ୍ଷୟ ଭାଇ ତ ତାଙ୍କର ଡିପାର୍ଟମେଣ୍ଟ ସେ, ଆଉ ସିଏ ଆକ୍ଚୁଆଲି ବଢ଼ିଆ ମାନେ ବାଡ଼ି ମାରନ୍ତି ସିଲିଂର, ହେଲା। ଦେଖିବାରେ ତାଙ୍କର ରୂପ ବଦନ ଆକ୍ଚୁଆଲି ଭଲ ମାରନ୍ତି। ବାସ୍, ସେଠି ଗୋଟେ ପାୟା କରିଦିଅ, ବେଶୀ ଉଷାର କରିବନି, ହେଲା। ବାସ୍, ସେଠି ଆଉ ଟିକେ ଏଇ ଦେଖ, ଏଇଠି ଗୋଟେ ଏଇ ରହିଗଲା ଦେଖ, ତାକୁ ଟିକେ ମସଲା ଛାଟିଦିଅ, ମସଲା ଛାଟି ଦିଅ, ତାପରେ ବାଡ଼ି ମାର। ଏଇପଟରେ ଆମର ଯେଭଳିଆ ପୁରା ଫିନିସିଂ ହେଲା, ଏପଟରେ ହେଲା, ଆଉ ଟିକେ ଏଠି ରହିଗଲା ନା ମସଲା ପକା, ଏଇଟା ଏଠି ମସଲା ଛାଟ। ସେଇଭଳିଆ ପ୍ରୋସେସ୍ରେ କରିବେ, ହେଲା କି? ଏପଟେ ଗୋଟେ ପାହ୍ୟା, ସେପଟେ ଗୋଟେ ପାହ୍ୟା, ଦୁଇ ପଟ ଦୁଇଟା ପାହ୍ୟା ଆଗେ ପ୍ରଥମେ ହେବ। ବାସ୍, ସେଇଭଳିଆ ମସଲା ଛାଡ଼ି ସାରିଲା ପରେ ଆଉ ଥରେ ପୁଣି ବାଡ଼ି ମାରିଲେ ଦେଖିପାରୁଥିବେ ପୁରା ବଢ଼ିଆ ହେଲା ଚକଟ। ଆଉ ସେମିତି ତ ଟିକେ ଟିକେ ପୋକା ରହିବ ହିଁ ରହିବ। ବଢ଼ିଆ ହେଇଛି ପାହ୍ୟା, ପୁରା ଲେବୁଲ୍ ପରିମାଣରେ ଆମର ହେଇଗଲା। ମାନେ ମସଲାର, ମାନେ ଛାତର ମସଲା କେତେ ରଖିବା ଦରକାର ନିହାତି?
Half inch.
ଛାତର ମସଲା ନିହାତି ସିଲିଂରେ ହାଫ୍ ଇଞ୍ଚ ରଖିବି, ହେଲା କି? ହାଫ୍ ଇଞ୍ଚ ରଖି ପୁରା ବାଡ଼ି ମାରିଦେ। ଏପଟେ ଯେମିତି ପୁରା ସମାନ ହେଇଗଲା ବାଡ଼ି, ଏପଟେ ବି ହେଇଛି ସମାନ। ତାପରେ ଏପଟେ ମାର, ବାସ୍, ତାପରେ ସେଇଭଳିଆ ମାରିବ। ତ ବର୍ତ୍ତମାନ ପୁରା ଫାଇନାଲ୍ ଦେଖିପାରୁଥିବେ, ବାସ୍, ଦୁଇ ପଟରେ ଆମର ପାୟା ହେଇଗଲା ପରେ ପାହ୍ୟା ଟୁ ପାହ୍ୟା, ପାହ୍ୟା ଟୁ ପାହ୍ୟା ପୁରା ବାଡ଼ି ପୁରା ଚାଲିଛି ପୁରା ସମାନ ହେଇକି। ଆଉ ଯାହା ରହିଲା ସେମିତି ତ ରହିବ। ବାସ୍, ଆଉ ଟିକେ କାଟ, ସେଟା ଟିକେ ମୋଟା ଅଛି। ଆଉ ଟିକେ ପୁରା ମଥାରୁ କାଟି ଆଣ, ପାହ୍ୟା ଲାଗିନି ବାଡ଼ି, ପୁରା ମଥାରୁ ଟାଣ, ଆଉ ଥରେ ପୁରା କାଟି କାଟି ଚାଲ, ପୁରା ମଥାରୁ କାଟ। ବାସ୍, ଦେଖିପାରୁଥିବେ ପୁରା ପାହ୍ୟାର ପୁରା ବାଡ଼ି ସମାନ ଲାଗିଛି, ଏପଟ ପାହ୍ୟା ସେପଟ ପାହ୍ୟା ବି, ହେଲା କି? ପୁରା ସମାନ ଟାଣୁଛନ୍ତି ଅକ୍ଷୟ ଭାଇ। ବାସ୍, ବଢ଼ିଆ ହେଲା। ଆଉ ଯାହା ରହିଲା ସେ ଟିକେ ଟିକେ ତେଗାକୁ ଆମେ ଉଷାର ମେକଅପ୍ କରିଦେବା ନା କି?
ହଁ।
ବେଶୀଟା ଆମର ହେଇଗଲା, କମ୍ଟା ରହିଲା। ଆଉ ଏଇଭଳିଆ ପ୍ରୋସେସ୍ରେ ମାରିଲେ ମାନେ ବାଡ଼ି ପୁରା ଓକେ ହେବ, ସିଲିଂର ପୁରା ସମାନ ବି ହେଇପାରିବ, ପୁରା ସମାନ ପରିମାଣରେ ମସଲା ବି ଲାଗିପାରିବ, ଆଉ ଅପ୍ ଡାଉନ୍ ହେବାର ନାହିଁ, ମୋଟା ଖଇରା କେଇଠି ଇଞ୍ଚେ କେଇଠି ହାଫ୍ ଇଞ୍ଚ ଲାଗିବାର ନାହିଁ। ଏଇଟା ହେଲା ପୁରା ସେଇ ତରିକା ନା ନୁହେଁ?
ଠିକ୍।
ଏଇଭଳିଆ ପ୍ରୋସେସ୍ରେ କରନ୍ତୁ, କହିଦେ ତ, ଏଇଭଳିଆ ପ୍ରୋସେସ୍ରେ କରନ୍ତୁ।
ଏଭଳିଆ ପ୍ରୋସେସର କରନ୍ତୁ, ଆପଣମାନଙ୍କୁ ବହୁତ ସହଜ ଲାଗିବ।
ସମୟ ବି କମ୍ ଯିବ ଆଉ ଫିନିସିଂ ବି ହେଇପାରିବ।
ଫିନିସିଂ ବଢ଼ିଆ ଫିନିସିଂ ହେବ।
ବାସ୍, ଆଉ ସିଲିଂର ସବୁଠୁ କଷ୍ଟ ହେଲା ଭାଇ ବାଡ଼ି ମାରିବା। ଦେଖିପାରୁଛନ୍ତି ଅକ୍ଷୟ ଭାଇ କେମିତି ଧମକି ଗଲାଣି ନାହିଁ। ଯେଠି ଟିକେ ଟିକେ ମାନେ ବେଶୀ ବେଶୀ ଗ୍ୟାପ୍ ଅଛି ନା, ତାକୁ ଟିକେ ଆଗେ ମସଲା ଛାଟି ଦିଅ, ତାପରେ ବାଡ଼ି ଟାଣ। ତ ଆପଣମାନେ ଦେଖୁଥିଲେ ଆମର ବାଡ଼ି ମାରିବାର ପ୍ରୋସେସ୍। ସେଇଭଳିଆ ପ୍ରୋସେସ୍ରେ ମାରନ୍ତୁ, ବହୁତ କମ୍ ସମୟ ଭିତରେ ବହୁତ ବଢ଼ିଆ ବି କାମ ହେଇପାରିବ, ଫିନିସିଂ ବି ହେଇପାରିବ। ଠିକ୍ ଅଛି ନା? ତ ବାଡ଼ି ମାରା ଆମର କମ୍ପ୍ଲିଟ୍। ଆଉ ସେପଟେ ଟିକେ ରହିଯାଇଛି, ଅକ୍ଷୟ ମାରୁଛନ୍ତି ସେପଟ ସାଇଡ଼୍ଟା। ଆମର ଏପଟ ସାଇଡ଼୍ଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଝାଡ଼ିଆ ପୁରା ଲାଗି ପଡ଼ିଛି ଉଷା ମାରିବାରେ, ହେଲା ଝାଡ଼ୁ।
ହଁ।
ଆଉ ଉଷା ମାରା ଷ୍ଟାର୍ଟ କରିଦେଇଛି।
ହଁ, କରିଛି।
ମାରିବା ଆଉ ତାର ତ ସେପଟର, ଅକ୍ଷୟ ସେପଟର, ମୋର ତ ଏପଟର, ଆଉ ତିନି ଜଣଙ୍କର ପୁରା ତିନିଟା ଡିଭାଇଡ଼ କରିଦେଇଛେ ଆମେ। ମାନେ ଏଇ ସିଲିଂଟାକୁ ମାନେ 3 ଗୁଣ 1 ଭାଗ କରିଦେଇଛି। ଆଉ କାହିଁକି ନା ଝାଡ଼ିଆ ରାଗିଯିବ, ତିନି ଜଣ ସାରା ଅଛି, ଆମେ ତିନି ଜଣ ସାରା ଆମେ ସମାନ କମ୍ କରିବା, ସିଏ କେନେ ବେଶୀ କରିବ, ସିଏ କେନେ କମ୍ କରିବ। ଏଇଟା ହେଲା ୟାର ଅଛି, ତୋର ଅଛି ଯେ ଟିକେ?
ନା ନା।
ନାହିଁ ତ?
ସେଟା ମୁଁ ଟିକେ କମେଡ଼ି କରେ।
ସେଭଳିଆ ଆମର ଉଷା ମାରା ଚାଲିଛି। ଉଷା ମାରିବା ଯେ ଗ୍ୟାପ୍ ଆଉ ଟିକେ ଟିକେ ରହିଯାଉଛି ନା।
ଟିକେ ମସଲା ଛାଡ଼ି ଦେଇକି ଉଷା କରିଦେଲେ ସରିଗଲା।
ବାସ୍, ସେ ଯେ ଗ୍ୟାପ୍ ଟିକେ ରହିଯାଉଛି, ତାକୁ ଉଷା ପୁରା ମାନେ ମସଲା ପୁରା ଛାଟି ଦିଆଯିବ। ଶୁଖି ଯାଉଛି କି ନା? ଠିକ୍ ଅଛି ପୁରା ନା?
ନା, ଗୋଟେ ଠିକ୍ ହେଇଛି।
କ୍ୱାଲିଟି ହେଇଛି ରସ, ହେଲା। ବାସ୍, ଏପଟ ସିନ୍ଟା ମୋର ଅଛି, ଆଉ ଚାଲନ୍ତୁ ମାରିବା। ତ ଦେଖିପାରୁଥିବେ ଆମର ବହୁତ କମ୍ ଗ୍ୟାପ୍ ଅଛି, ବହୁତ କମ୍ ଅଛି। ତ ସେଇ ଗ୍ୟାପ୍ଟାକୁ ଆମେ ବର୍ତ୍ତମାନ ପୁରା ପ୍ରଥମେ ଆମେ ଏଇ ଗ୍ୟାପ୍ ଅଛି, ଆମେ ମସଲା ଛାଡ଼ିଦେବା। ତାପରେ ମସଲାଟାକୁ ଆମେ ପୁରା ସମାନ ଲଗେଇଦେବା, ହେଲା। ବାସ୍, ପୁରା ମସଲା ଲଗେଇଦେବା, ତାପରେ ଷ୍ଟାର୍ଟ କରିବା ଉଷା ମାର। ଭାଇ ରେ, ପ୍ରବଳ ରସରେ। ତ ପୁରା ଦେଖିପାରୁଥିବେ ପୁରା ବଢ଼ିଆ ଫିନିସିଂ ହେଉଛି, ରସ ବି ପୁରା ବଢ଼ିଆ ଅଛି ନା, ପୁରା ବଢ଼ିଆ ଫିନିସିଂ ହେଉଛି, ହେଲା। ତ ଆପଣମାନେ ଦେଖିପାରିଲେ କିଭଳିଆ ପୁରା ଚାଲିଛି ଆମର କାମ। ତ ଆମର ସିଲିଂଟା ପୁରା ଟୋଟାଲ୍ କମ୍ପ୍ଲିଟ୍ କରିସାରିଲା ପରେ ତ ଡାଇରେକ୍ଟଲି ପୁରା ଆପଣମାନଙ୍କ ସହିତ ଆମେ କଥା ହେଉଛୁ, ହେଲା କି? ଆଉ ଝାଡ଼ିଆ, ସିଲିଂ ପୁରା କମ୍ପ୍ଲିଟ୍।
ଝାଡ଼ିଆ ନାଇଁ, ବାଡ଼ି ପକେଇଲା।
ଆଚ୍ଛା, ସିଲିଂ ପୁରା କମ୍ପ୍ଲିଟ୍।
ହଁ, ସିଲିଂ କମ୍ପ୍ଲିଟ୍। ମତେ ମାଇ ପିନ୍ଧି ଗୁଣ୍ଟି ମୁଡ଼ା ଲେ।
ଏତେ ସ୍ଲୋ ସ୍ଲୋ କେତେ କଥା ହଉଛୁ?
ସରିଯାଇଛି। ବର୍ତ୍ତମାନ ଆମେ ସିଲିଂ ସାରି ଦେଇଛୁ କମ୍ପ୍ଲିଟ୍।
ବହୁତ କଷ୍ଟ ହେଲା ନୁହେଁ?
ବର୍ତ୍ତମାନ ମାରିବୁନି।
ଆଉ ଅନ୍ଧାର ତ ଯାହା ଜଣା ପଡୁଛି, ଆମକୁ ଲାଇଟ୍ ଫାଇଟ୍ ଦେଇକି ଯାହା କରୁଛି ଆଉ।
ମତେ ତ ଟୋଟାଲ ଚିହ୍ନି ପାରୁନଥିଲି।
ଦେଖିପାରୁଛନ୍ତି, ପୁରା ସିଲିଂ ପୁରା କମ୍ପ୍ଲିଟ୍। ଏଟା ଥିଲା କିସ ଆଉ ହେଇଗଲା କିସ ଦେଖ। ଫୁଲ ଝାଡ଼ୁ ପୁରା ମାରିକି କମ୍ପ୍ଲିଟ୍ କରିଦେ। ମୁଁ ସେତିକି ମାରିକି ମାରିଥିଲି ହେଲା, ଆଉ ଏପଟକୁ ମାରା ହେଇନଥିଲା। ଏଇ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ଆମକୁ ପୁରା ବିଦାୟ ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ବାଏ ବାଏ। ଆଡ଼ିଆ କରିଦେ।
Bye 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 bye.
ଏବେ ଯିବା, ଭୋକ ବହୁତ ଲାଗିଲାଣି, ଖାଇବା ପାଇଁ ଯିବା। ପୁରା ଖାଇ ଖାଇକି ରେଷ୍ଟ ନେବା।